ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ର ଡେଲି କରେଣ୍ଟ ଆଫେୟାର୍ ସିରିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଥିରେ ଆମେ ପ୍ରତିଦିନ ପାଞ୍ଚଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ବିଷୟରେ ଆଲୋଚନା କରୁଛେ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ଅଫ୍ the day କ'ଣ ଥିଲା? Indian Air Force ranked at which place in world? Answer ହେବ ଥାର୍ଡ଼। କିଛି ତଥ୍ୟ ଅନୁସାରେ ଏଇଟା ଫୋର୍ଥ କୁହାଯାଏ, କିନ୍ତୁ ରିସେଣ୍ଟ ତଥ୍ୟ ଅନୁସାରେ ଏହାକୁ ଥାର୍ଡ଼ ପୋଜିସନରେ ରହିଅଛି। ତ ଚାଲନ୍ତୁ ଆଜିକା କ୍ୱେଶ୍ଚନ୍ ଡିସ୍କସନ୍ କରିବା। Recently Artemis mission in news. It is associated with A NASA, B ISRO, C ESA, D Roscosmos. ଏହାର ଆନ୍ସର୍ ହେବ ନାସା। ରିସେଣ୍ଟଲି ନାସା ଦ୍ୱାରା ଆର୍ଟିମିସ୍ ମିଶନର ଆନାଉନ୍ସମେଣ୍ଟ କରାଯାଇଛି। ଏହି ଆର୍ଟିମିସ୍ ମିଶନ ଦ୍ୱାରା USA 50 year ପରେ ମୁନ୍କୁ ପୁଣି ଥରେ ରିଟର୍ଣ୍ଣ କରିବାକୁ ଯାଉଛି। ତେଣୁ ଏଥିପାଇଁ ଏକ ନୂଆ ମିଶନ ଷ୍ଟାର୍ଟ କରାଯାଇଛି, ଯାହା ନେମ୍ ଆର୍ଟିମିସ୍ ରଖାଯାଇଛି, ଯେଉଁଥିରେ କି ତିନି ଗୋଟି ଫେଜ୍ ରହିବ ଏବଂ ଏହାର ଥାର୍ଡ଼ ଫେଜ୍ରେ ନାସା ଦ୍ୱାରା ମୁନ୍କୁ ହ୍ୟୁମାନ୍ ବିଙ୍ଗକୁ ମାନଙ୍କୁ ପଠାଯିବ। ଏହି ମିଶନର ଏଷ୍ଟିମେଟେଡ଼ କଷ୍ଟ 35 ବିଲିୟନ୍ ଆକଳନ କରାଯାଇଛି। Next question, world's highest railway bridge recently inaugurated in A Jammu Kashmir, B Gujarat, C Uttar Pradesh, D Bihar. ଏହାର ସଠିକ୍ ଆନ୍ସର୍ଟି ହେବ ଏ ଜମ୍ମୁ କାଶ୍ମୀର। ଇଣ୍ଡିଆନ୍ ରେଲୱେ ରିସେଣ୍ଟଲି ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଲ୍ ଲିଙ୍କ ଅଣ୍ଡରରେ ଚେନାବ ରିଭର ଉପରେ ଏକ ଆର୍କ ବ୍ରିଜ୍ ନିର୍ମାଣ କରିଛି ଏବଂ ଏହା ୱାର୍ଲଡ଼ର ହାଇଏଷ୍ଟ ରେଲୱେ ବ୍ରିଜ୍ ମଧ୍ୟ ହୋଇଯାଇଛି। ରିସେଣ୍ଟଲି ଆଜାଦି କା ଅମୃତ ମହୋତ୍ସବ ଅବସରରେ ଏହାର ଲାଷ୍ଟ ଜଏଣ୍ଟ, ଯାହାକି ଗୋଲ୍ଡେନ୍ ଜଏଣ୍ଟ ମଧ୍ୟ କୁହାଯାଏ, ତାକୁ ଜଏଣ୍ଟ କରାଯାଇଛି। ଏହି ବ୍ରିଜ୍ର ହାଇଟ୍ 359 ମିଟର ହୋଇଥିବା ବେଳେ ଏହାର ହାଇଏଷ୍ଟ ଆର୍କର ହାଇଟ୍ ହେଉଛି 467 ମିଟର। ଏହି ବ୍ରିଜ୍ଟି ଫ୍ରାନ୍ସର ଆଇଫେଲ୍ ଟାୱାର ମଧ୍ୟ 35 ମିଟର ଅଧିକ ଉଚ୍ଚ ହେବ। ଚାଲନ୍ତୁ ଦେଖିବା next question. Sadbhavana Divas is celebrated as birth anniversary of A Indira Gandhi, B Rajiv Gandhi, C Atal Bihari Vajpayee, D Zakir Hussain. ଏହାର ସଠିକ୍ ଆନ୍ସର୍ଟି ହେବ ବି ରାଜୀବ ଗାନ୍ଧୀ। ଅଗଷ୍ଟ 20କୁ ରିସେଣ୍ଟଲି ସଦ୍ଭାବନା ଦିବସ ରୂପେ ସେଲିବ୍ରେଟ୍ କରାଯାଇଥିଲା। ଆମେମାନେ ସମସ୍ତେ ଅଗଷ୍ଟ 20କୁ ରାଜୀବ ଗାନ୍ଧୀଙ୍କର ଜନ୍ମ ଦିବସ ରୂପେ ପାଳନ କରିବା ପାଇଁ ଏହି ଦିବସକୁ ସେଲିବ୍ରେଟ୍ କରିଥାଉ। ସେ ଭାରତର ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ଭାବରେ ପରିଚିତ। ସେ 40 ବର୍ଷ ବୟସରେ ପ୍ରାଇମ୍ ମିନିଷ୍ଟର ହୋଇଥିଲେ। ଦୁର୍ଭାଗ୍ୟବଶତଃ ଆମେ ତାଙ୍କୁ ଏକ ଟେରରିଷ୍ଟ ଆଟାକରେ ହରେଇଥିଲୁ। ଏହି ଦିବସକୁ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଲା promoting peace, national unity and communal harmony among all Indians. ଚାଲନ୍ତୁ ଦେଖିବା next question. Which state to host second edition of North East Olympic? A Assam, B Tripura, C Meghalaya, D Arunachal Pradesh. ଏହାର ଆନ୍ସର୍ ହେବ, ସଠିକ୍ ଆନ୍ସର୍ ହେବ ସି ମେଘାଳୟ। ଆପଣମାନେ ଅଲମ୍ପିକ୍ କଥା ତ ଜାଣିଥିବେ। ଆମ ଇଣ୍ଡିଆରେ ମଧ୍ୟ ଏକ ଅଲମ୍ପିକ୍ ଆୟୋଜିତ ହୋଇଥାଏ। ଏହା ଆମ ନର୍ଥ ଇଷ୍ଟ ରାଜ୍ୟମାନଙ୍କ ମଧ୍ୟରେ ହୋଇଥାଏ। ଏ ବର୍ଷ ଏହାର ସେକେଣ୍ଡ ଏଡ଼ିସନ୍ ହେବାକୁ ଯାଉଛି। ଏହା ପ୍ରଥମେ 2018ରେ ମଣିପୁର ଇମ୍ଫାଲ ଠାରେ ଆୟୋଜିତ ହୋଇଥିଲା। ଏହି ବର୍ଷ ଏହାର ସେକେଣ୍ଡ ଏଡ଼ିସନ୍କୁ ମେଘାଳୟ ହୋଷ୍ଟ କରିବାକୁ ଯାଉଛି। ଏହା 30 ଅକ୍ଟୋବରରୁ 6 ନଭେମ୍ବର ମଧ୍ୟରେ ଆୟୋଜିତ ହେବ। ଏହି ବର୍ଷର ଏଡ଼ିସନ୍ରେ 4000 ପାର୍ଟିସିପେଟ୍ 18ଟି ଡିସିପ୍ଲିନରେ ପାର୍ଟିସିପେଟ୍ କରିବେ ଏବଂ ଏହା ମେଘାଳୟର ଶିଲଂଠାରେ ଆୟୋଜିତ ହେବାକୁ ଯାଉଛି। ଦେନ୍ ଦେଖିବା last question. Who recently become India's first under 20 world wrestling champion? A Sukumari Devi, B Akriti Singh, C Ashapurna Devi, D Antim Panghal. ଏହାର ଆନ୍ସର୍ ହେବ ଡି ଅନ୍ତିମ ଫଙ୍ଗାଲ। ଫ୍ରେଣ୍ଡ, ରିସେଣ୍ଟଲି ହରିୟାଣାର ରେସଲର ଅନ୍ତିମ ଫଙ୍ଗାଲ ଭାରତର ପ୍ରଥମ ରେସଲର ଭାବେ ଅଣ୍ଡର 20 ୱାର୍ଲଡ ଚାମ୍ପିୟନ ହୋଇଛନ୍ତି। ସେ 8-0 ପଏଣ୍ଟରେ କାଜାକିସ୍ତାନର ପ୍ଲେୟରକୁ ବୁଲଗେରିଆରେ ଚାଲିଥିବା ଅଣ୍ଡର 20 ଚାମ୍ପିଅନସିପ୍ରେ ହରାଇଛନ୍ତି। ତାଙ୍କର ନାମକୁ ମଧ୍ୟ ଗୋଟିଏ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। କୁହାଯାଏ ଯେ ତାଙ୍କ ପିତାମାତା ପୁତ୍ର ସନ୍ତାନ ପାଇଁ ଆଶା କରିଥିବା ବେଳେ ତାଙ୍କର ତିନି ଗୋଟି କନ୍ୟା ସନ୍ତାନ ପରେ ଚତୁର୍ଥ ଥର ମଧ୍ୟ କନ୍ୟା ସନ୍ତାନ ହୋଇଥିଲା। ଫଳରେ ସେମାନେ ତାଙ୍କ ନାମ ଅନ୍ତିମ ରଖିଥିଲେ। ତାଙ୍କର ଏହି ଆଚିଭମେଣ୍ଟ ପରେ ସାବ୍ୟସ୍ତ ହୋଇଛି ଯେ ଝିଅମାନେ ପୁଅମାନଙ୍କଠୁ କୌଣସି ଗୁଣରେ କମ୍ ନୁହନ୍ତି। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ଅଫ୍ the day କ'ଣ। Who started Jawahar Navodaya School in India? A Jawaharlal Nehru, B Indira Gandhi, C Rajiv Gandhi, D Narasimha Rao. ଗତ କାଲିର ଆନ୍ସର୍ ଗୀତାରାନୀ ସରେନ ସଠିକ୍ ଦେଇଥିଲେ, ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। ଆପଣମାନେ ଦୟାକରି ଏହି କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ସେକ୍ସନରେ ଦେବା ପାଇଁ ଚେଷ୍ଟା କରନ୍ତୁ। Thank you for watching. Please like, share and subscribe.